ଲୁଟ୍ ଘଟଣାରେ 3 ଗିରଫ। ସୂଚନା ମୁତାବକ, 13 ତାରିଖ ରାତି 2 ଘଟିକା ସମୟରେ ନନ୍ଦପୁର ଥାନା ରାଣୀତୋଟା ଫାଣ୍ଡି ଅଧୀନ ରାଜ୍ୟ ରାଜପଥ ମାଳିପେଟା ଗ୍ରାମ ନିକଟରେ ମାଲକାନଗିରିରୁ ବିଡ଼ି ନେଇ ବିଜୟନଗର ଯାଇ ଟଙ୍କା ଧରି ଫେରୁଥିବା ମ୍ୟାକ୍ସ ପିକଅପ୍ ଗାଡ଼ି ଲୁଟ୍ର ଶିକାର ହୋଇ ଗାଡ଼ି ଚାଳକଙ୍କୁ ମାଡ଼ ଏବଂ ନଗଦ 4,96,000 ଟଙ୍କା ଲୁଟ୍ ହୋଇଥିବା ସମ୍ପର୍କରେ ମାଲକାନଗିରିରୁ ଆସି ମାଲିକ ଉତ୍ତମ ଦେ 14 ତାରିଖ ଶୁକ୍ରବାର ଦିନ 12 ଘଟିକା ସମୟରେ ନନ୍ଦପୁର ଥାନାରେ ଏତଲା ଦେଇଥିଲେ। ଯାହାକୁ ଗୁରୁତର ସହ ବିଚାର କରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ ମତେ ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ନନ୍ଦପୁର, ଲମତାପୁଟ, ପାଡ଼ୁଆ ଥାନାଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ତଦନ୍ତ ସମୟରେ ଶ୍ରୀ ଦେଙ୍କ ବହୁଦିନର ମ୍ୟାକ୍ସ ପିକଅପ୍ ଗାଡ଼ି ଚାଳକ ମନୋଜ ମଣ୍ଡଳଙ୍କ ଉପରେ ସମସ୍ତଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଶେଷରେ ଜେରା ବେଳେ ଭାଙ୍ଗି ପଡ଼ିଥିଲେ ଚାଳକ ମନୋଜ। ନିଜର ଦୋଷ ସ୍ୱୀକାର କରି ଲୁଟର ନାଟକ କରିବା ସୂଚନା ଦେଇଥିଲେ। ଟଙ୍କା ଧରି ଆସୁଥିବା ବେଳେ ରାସ୍ତାରେ ଅଟକାଇ ମିଛ ମାଡ଼ ମାରି ଟଙ୍କା ଛଡ଼ାଇ ନେବାକୁ ଯୋଜନା କରିଥିବା କହିଥିଲେ। ଲୁଟ୍ ନାଟକରେ ସମ୍ପୃକ୍ତ ମାଲକାନଗିରି ଅଞ୍ଚଳର ପ୍ରଣବ ମଣ୍ଡଳ, ଦିନେଶ ଗୁଡ଼ିଆ, ଲୁଟ୍ରେ ବ୍ୟବହୃତ ସୁଇଫ୍ଟ ଡିଜାୟାର ଗାଡ଼ି ଏବଂ ଚାଳକ ଦେବାଶିଷ ବାଲାଙ୍କ ନାମ କହିଥିଲେ। ଫଳତଃ ସଙ୍ଗେ ସଙ୍ଗେ ପୋଲିସ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ନଗଦ 4,96,000 ଟଙ୍କା, 2 ଗୋଟି ମୋବାଇଲ ଏବଂ କାରଟିକୁ ଜବତ କରାଯାଇଥିଲା। ନନ୍ଦପୁର ଥାନାରେ କେସ୍ ନମ୍ବର 83 ପ୍ରକାରେ ମାମଲା ରୁଜୁ କରାଯାଇ ଏସ୍ଆଇ ବେଦବର ସାହୁଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ସମସ୍ତଙ୍କୁ ଅଦାଲତ ଚାଲାଣ କରାଯିବ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ରଙ୍କ ସମେତ ନନ୍ଦପୁର ଥାନାଧିକାରୀ ପ୍ରଫୁଲ୍ଲ ଲାକ୍ରା, ପାଡ଼ୁଆ ଥାନାଧିକାରୀ ସବ୍ୟସାଚୀ ଶତପଥୀ, ତଦନ୍ତ କରୁଥିବା ଏସ୍ଆଇ ବେଦବର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 24 ଘଣ୍ଟା ନ ପୂରୁଣୁ ଡକାୟତି ମାମଲାର ତ୍ୱରିତ ସମାଧାନ କରିଥିବା ନନ୍ଦପୁର ପୋଲିସ ଦଳକୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସମେତ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 news.